ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। 2023 ମସିହାର ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣ କେମିତି ଦାଖଲ କରିବେ, ଷ୍ଟେପ ବାଇ ଷ୍ଟେପ ଆଜି ଏହି ଭିଡିଓରେ ଜାଣିବେ। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ପ୍ରଥମେ ଏଇଠି HRMS ର ୟୁଜର ଆଇଡି ମାରନ୍ତୁ, ତାପରେ ପାସୱାର୍ଡ ଟି ମାରନ୍ତୁ। ପାସୱାର୍ଡ ମାରି ସାରିଲା ପରେ କ୍ୟାପଚା ଟି ଦେଖି ସିକ୍ୟୁରିଟି କୋଡ ଜାଗାରେ ମାରନ୍ତୁ। ତାପରେ ଲଗଇନ ଉପରେ କ୍ଲିକ୍ କରନ୍ତୁ। ଲଗଇନ ଉପରେ କ୍ଲିକ୍ କଲା ପରେ ଆମେ ଏହି ପେଜ କୁ ପଳେଇ ଆସିବା। ଦେଖନ୍ତୁ, ଏହି ପେଜ ରେ ଆପଣ ରିକ୍ୱେଷ୍ଟ ଅର ସବମିଶନ ସେକ୍ସନ ରେ ଦେଖିବାକୁ ପାଇବେ ପ୍ରପର୍ଟି ଷ୍ଟେଟମେଣ୍ଟ। ଏହି ପ୍ରପର୍ଟି ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ରପର୍ଟି ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କଲା ପରେ ଆମେ ପୂର୍ବରୁ ଯୋଉ ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରିଥିଲୁ 2022 ମସିହାର, ତାହା ଶୋ କରୁଛି। ଆମେ ଏବେ 23 ମସିହାର ପ୍ରପର୍ଟି ଷ୍ଟେଟମେଣ୍ଟ ଟି ଦାଖଲ କରିବୁ। ସେଥିପାଇଁ ପ୍ରଥମେ ଏଇ ଯୋଉ ତଳକୁ ଅଛି ଆଡ ନ୍ୟୁ, ତାହାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆଡ ନ୍ୟୁ ଉପରେ କ୍ଲିକ୍ କଲା ପରେ ପେଜଟି ଆପଣଙ୍କର ଏହିପରି ଆସିବ। ଏଇଠି ଫାଇନାନ୍ସିଆଲ ଇୟର ଅଫ ଇନଫରମେସନ ଜାଗାରେ 2023 ବାଛିବେ। ତାପରେ ଆପଣଙ୍କର ପେ ସ୍କେଲ ବାଛିବେ, 5200, 20,200, ଆପଣଙ୍କର ପେ ସ୍କେଲ ଯାହା ଥିବ ସେ ଅନୁସାରେ ବାଛିବେ। ତାପରେ ଗ୍ରେଡ ପେ ଜାଗାରେ ଆପଣଙ୍କର ଗ୍ରେଡ ପେ ଯେତେ ଅଛି ସେଇଠି ଲେଖି ଦିଅନ୍ତୁ। ତାପରେ ଫ୍ରମ ଡେଟ୍ ଜାଗାରେ 1/1/2023 ବାଛନ୍ତୁ। ତାପରେ ଟୁ ଡେଟ୍ ଜାଗାରେ 31/12/2023 ବାଛନ୍ତୁ। ଦେଖନ୍ତୁ, ଏତିକି ଫିଲ୍ଅପ୍ କରିସାରିଲା ପରେ ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ପପଅପ୍ ଟି ଆସିବ, "Selected property period is correct." ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଠି ଆପଣ ଦେଖିବାକୁ ପାଇବେ ସକ୍ସେସଫୁଲି ସେଭ୍। ତାପରେ ଏହି ଓକେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଦେଖିବାକୁ ପାଇଲେ 2023 ମସିହାର ପ୍ରପର୍ଟି ଇୟର ଟି ଆମର ପଳେଇ ଆସିଲା, 2023 ଆସିଲା। ଏଠି 1 ଜାନୁଆରୀ 2023 ଆସିଲା, ଏଠି 31 ଡିସେମ୍ବର 2023 ଆସିଲା। ଦେଖନ୍ତୁ, ଏଇଠି ଆସିଲା ଫର୍ମ ସବମିଶନ not ସବମିଟେଡ। ଏବେ ଆପଣ କଣ କରିବେ ନା ଟିକେ ତଳକୁ ଆସିବେ। ଏଇଠି ଏଡିଟ ବେସିକ ଇନଫରମେସନ ଥିବ। ତାପରେ ପାଖରେ ଆପଣ ଦେଖିବାକୁ ପାଇବେ ଏଡିଟ ଓବ୍ଲିକ୍ ଭ୍ୟୁ, ତାହାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଡିଟ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବାକୁ ପାଇଲେ ଇମୁଭେବଲ ପ୍ରପର୍ଟି, ତାପରେ ମୁଭେବଲ ପ୍ରପର୍ଟି। ଏଇ ଇମୁଭେବଲ ପ୍ରପର୍ଟି ଆଉ ମୁଭେବଲ ପ୍ରପର୍ଟି ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ତାପରେ ସବମିଟ ଉପରେ କ୍ଲିକ୍ କରିବାର ଅଛି। ପ୍ରଥମେ ଇମୁଭେବଲ ପ୍ରପର୍ଟିରେ ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରନ୍ତୁ। ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରିସାରିଲା ପରେ ପେଜଟି ଆପଣଙ୍କର ଏହିପରି ଆସିବ। ପ୍ରଥମେ ଆପଣ ଦେଖିବାକୁ ପାଇବେ property information description of item, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପ୍ରଥମେ ଆପଣଙ୍କର ଦେଖନ୍ତୁ, ଲ୍ୟାଣ୍ଡ ଏଥିରେ ଦେଇପାରିବେ, ହାଉସେସ୍ ମଧ୍ୟ ଦେଇପାରିବେ। ଲ୍ୟାଣ୍ଡ ଉପରେ କ୍ଲିକ୍ କରନ୍ତୁ। ତାପରେ ଡେସ୍କ୍ରିପସନ ଅଫ ଆଇଟମ୍ସ ଜାଗାରେ ଆପଣଙ୍କୁ କିଛି ଫିଲ୍ଅପ୍ କରିବାର ନାହିଁ। ପ୍ରିସାଇଜ ଲୋକେସନ, ଆପଣଙ୍କ କେଉଁ ଜାଗାରେ ଏଇ ଲ୍ୟାଣ୍ଡ ଟି ରହିଛି ସେ ଆଡ୍ରେସ ଟି ଲେଖି ଦିଅନ୍ତୁ। ତାପରେ ଏରିଆ, ଆପଣଙ୍କର ଏରିଆ କେତେ ଅଛି ସେଇଟା ଏଠି ସିଲେକ୍ଟ କରନ୍ତୁ। ତାପରେ ନେଚର ଅଫ ଲ୍ୟାଣ୍ଡ, କେଉଁ ପ୍ରକାରର ଜମିଟି ଅଛି। ଘର ବାଡି ଯଦି ଅଛି ଘର ବାଡି ଲେଖନ୍ତୁ, ଯଦି ସାର ଜଳଦ ଫସଲ ଅଛି ସାର ଜଳ ଲେଖନ୍ତୁ। ତାପରେ ଏକ୍ସଟେଣ୍ଟ ଅଫ ଇଣ୍ଟରେଷ୍ଟ, ଆପଣ ଏଟା ଫିଲ୍ଅପ୍ ନ କଲେ ବି ଚଳିବ। ତାପରେ ଭ୍ୟାଲୁ, ଜମିର ଭ୍ୟାଲୁ କେତେ ଲେଖିଦେବେ। ତାପରେ ଆପଣ ଦେଖିବାକୁ ପାଇବେ whose name of the asset, କାହା ନାଁରେ ଜମିଟି ଅଛି। ଏଠି ଯଦି ଆପଣଙ୍କର ଦେଖନ୍ତୁ, ଏଇଠି ଆପଣ ଅନେକ ଗୁଡ଼ିଏ ଅପସନ ଦେଖିବାକୁ ପାଇବେ, ପ୍ୟାଟର୍ନାଲ, ବେନାମିଦାର, other relation, dependent, child, wife, self, daughter, son। ଯାହା ନାଁରେ ଜମିଟି ଥିବ ତା ନାଁଟି ବାଛି ନିଅନ୍ତୁ। ଯେହେତୁ ଆମ ନାଁରେ ଅଛି ସେଥିପାଇଁ ଆମେ ବାଛି ନେଲୁ। Date of acquisition or disposal, ଆପଣ କେବେ ଏଇ ଜମିଟିକୁ ଅଧିଗ୍ରହଣ କରିଛନ୍ତି ବା ବିକ୍ରି କରିଛନ୍ତି, ସେ ଅଧିଗ୍ରହଣ ତାରିଖଟି ଏଇଠି ଲେଖି ଦିଅନ୍ତୁ। ତାପରେ manner of acquisition or disposal, ଆପଣ ଆକୁ କିଭଳି ଭାବେ ପାଇଲେ ସେଇଟା ଏଠି ବସେଇ ଦିଅନ୍ତୁ। ଆକୁ ନ ବସେଇଲେ ବି ଚଳିବ। ଏତିକି କରିସାରିଲା ପରେ ତାପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଏଟା ଆପଣଙ୍କର ନ୍ୟୁ ପ୍ରପର୍ଟି ଲିଷ୍ଟରେ ଚଢିଗଲା। ଦେଖନ୍ତୁ, ଲ୍ୟାଣ୍ଡ ଚଢିଛି, ଲୋକେସନ କୋଉଠି ଚଢିଛି, ଭ୍ୟାଲୁ କେତେ ଚଢିଛି, ଏମିତି ଡେଟ୍ ଅଫ ଆକ୍ୱିଜିସନ ଡିସ୍ପୋଜାଲ ମଧ୍ୟ ଚଢିଛି। ତାପରେ ଏହିପରି ଭାବେ ଆପଣ ହାଉସ ଟିକି ମଧ୍ୟ ଦେବେ। ପୁଣି ଥରେ ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଠି କ୍ଲିକ୍ କରି ବାଛି ନିଅନ୍ତୁ ହାଉସେସ୍। ତାପରେ ପ୍ରିସାଇଜ ଲୋକେସନ କୋଉଠି ଅଛି ଲେଖି ଦିଅନ୍ତୁ। ତାପରେ ଏରିଆ ଆପଣଙ୍କର କେତେ ଅଛି ଲେଖି ଦିଅନ୍ତୁ। ତାପରେ ନେଚର ଅଫ ଲ୍ୟାଣ୍ଡ କଣ ଅଛି ଲେଖି ଦିଅନ୍ତୁ। ତାପରେ ଭ୍ୟାଲୁ କେତେ ଅଛି ତାର ଲେଖି ଦିଅନ୍ତୁ। Whose name of the asset ଜାଗାରେ ଆପଣ ଯେହେତୁ ଆପଣଙ୍କର ଯୋଉଟା ଇଚ୍ଛା ସେଇଟା ବାଛି ନେବେ ଆପଣଙ୍କ ଅନୁସାରେ। ଆମେ ପ୍ୟାଟର୍ନାଲ ବାଛୁଛୁ। ଡେଟ୍ ଅଫ ଆକ୍ୱିଜିସନ ଅର ଡିସ୍ପୋଜାଲ ନିଜ ଅନୁସାରେ ବାଛି ନିଅନ୍ତୁ, କେବେ ତାକୁ ଅଧିଗ୍ରହଣ କରିଥିଲେ। ତାପରେ ମ୍ୟାନର ଅଫ ଆକ୍ୱିଜିସନ ଆପଣ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ତାପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କଲା ପରେ ଆମର ହାଉସେସ୍ ଲିଷ୍ଟକୁ ଏଟା ପଳେଇ ଆସିଲା। ଯଦି କିଛି ଆପଣ ନ୍ୟୁ ପ୍ରପର୍ଟି ଆଡ୍ କଲା ବେଳେ ଯଦି କିଛି ଭୁଲ ଭାଲ ଆପଣଙ୍କର ହେଇଯାଉଛି, ତାହେଲେ ତାରି ଉପରେ କ୍ଲିକ୍ କରି ଦେଖନ୍ତୁ, ରିମୁଭ ପ୍ରପର୍ଟି ଉପରେ କ୍ଲିକ୍ କରି ଆପଣ ମଧ୍ୟ ତାକୁ ବାଦ କରିଦେଇ ପାରିବେ। ଗୋଟେ କରିକି ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ। ଦେଖନ୍ତୁ, ପୁଣି ଥରେ ଆପଣଙ୍କୁ ଗୋଟେ ପପଅପ୍ ଆସିବ, "Are you sure to delete?" ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଓକେ ଉପରେ କ୍ଲିକ୍ କଲା ପରେ ଆମେ ଯୋଉ ହାଉସେସ୍ ଆଡ୍ କରିଥିଲୁ ତାହା ଡିଲିଟ୍ ହୋଇଗଲା। ତାପରେ ଆମେ ମୁଭେବଲ ପ୍ରପର୍ଟି ଉପରକୁ ଆସିବା, ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରିବା। ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କଲା ପରେ ପେଜଟି ଆପଣଙ୍କ ଏହିପରି ଆସିବ। ଡେସ୍କ୍ରିପସନ ଜାଗାରେ ଆପଣ କ୍ୟାଶ ବାଛି ନେବେ। ଆପଣଙ୍କ ପାଖରେ ଦେଖନ୍ତୁ, ଏଇଠି ମଧ୍ୟ କ୍ୟାଶ ଇନ୍ ହ୍ୟାଣ୍ଡ ଲେଖିଦେବେ। ତାପରେ ଭ୍ୟାଲୁ ଆପଣଙ୍କ ପାଖରେ କେତେ ଅଛି ଲେଖିଦେବେ। ତାପରେ ହୁଜ ନେମ୍ ଅଫ ଆସେଟ, କାହା ପାଖରେ ଅଛି, ଏଇଟା ସେଲ୍ଫ ବାଛି ନିଅନ୍ତୁ। ଡେଟ୍ ଅଫ ଆକ୍ୱିଜିସନ ଆପଣ
31/12/2023 ଲେଖିଦିଅନ୍ତୁ।
ତାପରେ ଏଇଠି ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କଲା ପରେ କ୍ୟାଶ ଇନ୍ ହ୍ୟାଣ୍ଡ ଆମର ପଳେଇ ଆସିଲା। ଏହିପରି ଭାବରେ ଆପଣ ନ୍ୟୁ ପ୍ରପର୍ଟି ଉପରେ ପୁଣି ଥରେ କ୍ଲିକ୍ କରନ୍ତୁ। ଏଇଠି ଅନେକ ଗୁଡ଼ିଏ ଅପସନ ଅଛି। କ୍ୟାଶ ଅଛି, ବ୍ୟାଙ୍କ ବାଲାନ୍ସ ଅଛି, କ୍ରେଡିଟ ଅଛି, ଇନ୍ସୁରାନ୍ସ ପଲିସି ଅଛି। ସବୁ କିଛି ଆଡ କରିନେବେ। ଜୁଏଲାରୀ ମଧ୍ୟ ଆଡ କରିପାରିବେ ଅଦର୍ସ ଉପରେ କ୍ଲିକ୍ କରି। ତାପରେ ବ୍ୟାଙ୍କ ବାଲାନ୍ସ ଉପରେ କ୍ଲିକ୍ କରନ୍ତୁ। ବ୍ୟାଙ୍କ ବାଲାନ୍ସ ଉପରେ କ୍ଲିକ୍ କଲା ପରେ ଏଇଠି ଡେସ୍କ୍ରିପସନ ଅଫ ଆଇଟମ ଜାଗାରେ ଇନ୍ ବ୍ୟାଙ୍କ ବୋଲି ଲେଖନ୍ତୁ। ତାପରେ ଭ୍ୟାଲୁ ଏଠି କେତେ ଅଛି ଲେଖିଦିଅନ୍ତୁ। ଯଦି କିଛି ଲୋନ ଆମାଉଣ୍ଟ ଆପଣଙ୍କର ଅଛି ସେଇ ବ୍ୟାଙ୍କ ଆକାଉଣ୍ଟ ଉପରେ, ତାହେଲେ ଲେଖିଦିଅନ୍ତୁ। ହୁଜ ନେମ୍ ଅଫ ଆସେଟ ଜାଗାରେ ନିଜ ସେଲ୍ଫ ଟି ବାଛି ନିଅନ୍ତୁ। ତାପରେ ଡେଟ୍ ଅଫ ଆକ୍ୱିଜିସନ
31/12/2023 ଲେଖିଦିଅନ୍ତୁ।
ତାପରେ ପୁଣି ଥରେ ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରନ୍ତୁ। ତାପରେ ଡେସ୍କ୍ରିପସନ ଅଫ ଆଇଟମ ଜାଗାରେ ନିଜର ଇନ୍ସୁରାନ୍ସ ପଲିସି ଯଦି ଅଛି, ତାହା ଉପରେ କ୍ଲିକ୍ କରନ୍ତୁ। ଯଦି ନାହିଁ, ତାହେଲେ ଆପଣଙ୍କୁ କିଛି ଭରିବାକୁ ପଡିବନି। ତାପରେ ଆପଣ ଡେସ୍କ୍ରିପସନ ଆଇଟମ ଜାଗାରେ ଆପଣ ଯୋଉ କମ୍ପାନୀର ଇନ୍ସୁରାନ୍ସ କରିଥିବେ, ସେଇଟା ଲେଖିଦେଇ ପାରିବେ। ତାପରେ ଭ୍ୟାଲୁ, ଆପଣ କେତେ ଟଙ୍କାର ଇନ୍ସୁରାନ୍ସ କରିଛନ୍ତି, ସେଇଟା ଲେଖିଦେଇ ପାରିବେ। ତାପରେ ହୁଜ ନେମ୍ ଦ ଆସେଟ, ଆପଣ କାହା ନାଁରେ ଇନ୍ସୁରାନ୍ସ କରିଛନ୍ତି, ଏଇଠି ବାଛି ଦେଇ ପାରିବେ। ବାଛିଲା ପରେ date of acquisition or disposal, ଆପଣ କେବେ ସେ ଇନ୍ସୁରାନ୍ସ ଟା କରିଥିଲେ, ସେଇଟା ବାଛି ନିଅନ୍ତୁ। ବାଛି ସାରିଲା ପରେ ଏଇଠି ସେଭ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆମେ ନ୍ୟୁ ପ୍ରପର୍ଟିରେ ନିଜ ବାଇକ୍ ଟିକୁ ଆଡ କରିବା। ନ୍ୟୁ ବାଇକ୍ କି ସ୍କୁଟି ଆପଣଙ୍କର ଯଦି ଥିବ, ତାହେଲେ ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରିକି ଆଡ କରିନିଅନ୍ତୁ। ତାପରେ ଆମେ ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରିବା। ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କଲା ପରେ ଡେସ୍କ୍ରିପସନ ଜାଗାରେ ଆମେ ଅଦର୍ସ ବାଛିବା। ତାପରେ ଡେସ୍କ୍ରିପସନ ଅଫ ଆଇଟମ ଜାଗାରେ ଆମେ ବାଇକ୍ ଟିକୁ ବାଛି ନେବା। ତାପରେ ଭ୍ୟାଲୁ ଜାଗାରେ ଆମେ ତାର ମୂଲ୍ୟ ଟିକେ ଲେଖିଦବା। ଯଦି କିଛି ଲୋନ ଆମାଉଣ୍ଟ ଅଛି, ଆପଣ ଚାହିଁଲେ ଏଠି ଲେଖିପାରିବେ, ନହେଲେ whose name of the asset ଜାଗାରେ ନିଜ ନାଁ ଟିକେ ବାଛି ନିଅନ୍ତୁ। ତାପରେ ଡେଟ୍ ଅଫ ଆକ୍ୱିଜିସନ ଡିସ୍ପୋଜାଲ ଜାଗାରେ କେଉଁ ଡେଟ୍ରେ ବାଇକ୍ ଟି କିଣିଥିଲେ, ସେଇଟା ବାଛି ନିଅନ୍ତୁ। ବାଛି ସାରିଲା ପରେ ତାପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏତିକି ଆଡ କରିସାରିଲା ପରେ ଆପଣଙ୍କ ପାଖରେ ଯଦି କିଛି ଜୁଏଲାରୀ ଫୁଏଲାରୀ ଅଛି, ଆପଣ ମଧ୍ୟ ତାକୁ ଆଡ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଆପଣ ଇମୁଭେବଲ ପ୍ରପର୍ଟି ଆଉ ମୁଭେବଲ ପ୍ରପର୍ଟି ଆଡ କରିସାରିଲା ପରେ ସବମିଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବମିଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏହିପରି ଗୋଟେ ପପଅପ୍ ଆସିବ, "Once the property is submitted, it can not be editable." ଆପଣଙ୍କର ଯଦି କିଛି ଭୁଲ ଭାଲ ରହିଥିବ, ତାହେଲେ ଆପଣ ତାକୁ ସଂଶୋଧନ କରିପାରିବେ ନାହିଁ। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆସିବ "ପ୍ରପର୍ଟି ଷ୍ଟେଟମେଣ୍ଟ is submitted". ତାପରେ ଏମିତି ପେଜଟି ଆପଣଙ୍କର ଦେଖେଇବ। ତାପରେ ସବମିଟ କରିସାରିଲା ପରେ ଆପଣ ପୁଣି ଥରେ ହୋମ ପେଜ କୁ ପଳେଇ ଆସନ୍ତୁ। ତାପରେ ପ୍ରପର୍ଟି ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ 2023 ମସିହାଟିକୁ ବାଛି ନିଅନ୍ତୁ। ଆପଣ ଷ୍ଟାଟସ ଦେଖାଉଥିବ ସବମିଟେଡ। ତାପରେ ସିଧା ତଳକୁ ଆସନ୍ତୁ, ଏଇ ଡାଉନଲୋଡ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଡାଉନଲୋଡ ଉପରେ କ୍ଲିକ୍ କରିସାରିଲା ପରେ 2023 ମସିହାର ପ୍ରପର୍ଟି ଷ୍ଟେଟମେଣ୍ଟ ଟି ଆମର ଆସିଗଲା। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।